ଜୟ ଜଗନ୍ନାଥ। ଆଜି ବାହୁଡା଼ ଯାତ୍ରା ଉପଲକ୍ଷେ ମୁଇଁ ଆପଣମାନଙ୍କୁ ଦେଖାମି ଗୋଟେ ଛୋଟ ମାନେ ଭିଡ଼ିଓ ଫିଲ୍ମ ହିସାବରେ ଦେଖାମି, ମୂଳରୁ ଶେଷ ତକ୍ କେନ୍ତା କାଣା କରାହେଇଛେ ଯେ। ସବସେ ପହଲା ତ ଗଜପତି ମହାରାଜ ଯିଏ ହେଇଛନ୍, ତାଙ୍କର୍ ଘରକେ ଯାଇକିନା ତାଙ୍କେ ଦେଖ ଫୁଲ ଚନ୍ଦନ ଦେଇକରି ରଜା ହିସାବେ ମାନେ ତାଙ୍କେ ସ୍ୱାଗତ ଜଣଉଛନ୍ ଆରୁ ବନ୍ଦାପନା କରିକିନା ହେନୁ ନିଆହେବା ମନ୍ଦିର ତକ୍କେ। ତାପରେ ଆଗର ପ୍ରୋସେସ୍ ମୁଇଁ ଦେଖାମି। ଦେଖ, ସମସ୍ତେ ପୁରୋହିତ ଅଛନ୍, ଲୋକବାକ୍ ମାନେ ବି ଅଛନ୍। ତାପରେ ରଥ ନେଇକି ଆସିଗଲା ପରେ ଏଇଟା ରଥନେ ପୂଜା ପାଠ ବି କରୁଛନ୍। ଆଉ ଏଇଟା ଗାଁର ରଥ ଏ, ବହୁତ ହି ସୁନ୍ଦର ହେଇଛେ। ପହଲା ତ ନାଇଁ କରୁଥି ଏତେ ବଡ଼ ଆକାରରେ, ମାନେ କରୁଥିଲେ, ରଥଟା ଚାଲୁଥିଲା, ବହୁତ ଆଗରୁ ହିଁ ଚାଲୁଛି ରଥଟା। ବାକି ଏନ୍ତା ହିସାବେ ଏଇଟା ପହିଲ ଥର କରିଛନ୍। ତାପରେ ଗାଁରେ ମାନେ ଜଗନ୍ନାଥ ମନ୍ଦିର ବି ବନବାର ଅଛି। ହେଁ, ତାପରେ ବହୁତଟେ ଲୋକ ମାନେ ଗାଁର ଆଉ ଗୋଟେ ଗାଁକେ ବି ଦେଖି ଯାଉଥିଲେ। ଏଇ ଗାଁରେ ବି ହଉଥିଲା, ବାକି ଆଉ ଗୋଟେ ଗାଁକେ ବି ଦେଖି ଯାଉଥିଲେ। ତ ଏଇଟା ରଜା ଆଉ ରାନୀକେ ତାର୍ ମାନେ ସ୍ୱାଗତ କରୁଛନ୍ ସମସ୍ତେ ଗାଁବାସୀ। ଆଉ ବହୁତ ଖୁସିର ମାହୋଲ ଏ, ହରିନାମ କୀର୍ତ୍ତନ ସାଙ୍ଗେ ଚାଲିଛି ଏଇଟା ବନ୍ଦାପନା। ତାପରେ ଆଗର କାର୍ଯ୍ୟକ୍ରମ କରାଯିବା। ବହୁତ ହି ଭଲ ଲାଗଲା, ପଜିଟିଭ ଭାଇବ୍ ଆସିଲା। ଆପଣମାନେ ବି ବତାବେ କେନ୍ତା ଲାଗଲା ଯେ। ଏଇଟା ଗାଁର ମଣ୍ଡପ ଏ, ଯେନ୍ଟାକି ମାଉସୀ ମା ମନ୍ଦିର କରିଥିଲେ। ଆଉ ଗୋଟେ ଜାଗାରେ ତାଙ୍କର ମନ୍ଦିର ଅଛି, ରଖାଯାଇସି ଯେନ୍ଟାକି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମହାପ୍ରଭୁକେ। ଆଉ ଏଇଟା ଗାଁର ମଣ୍ଡପ ଏ। ମଣ୍ଡପରେ ହିଁ ସବୁ ଏଇଟା ରଥଯାତ୍ରା ବୋଲିକରି ନାହିଁ, ସବୁ ମାନେ ପୂଜା ପାଠ ହିଁ ମଣ୍ଡପରେ ହିଁ କରାଯାଏସି। ଗାଁ ମାନକେ ତ ଥିସି ମଣ୍ଡପ, ମାନେ ପହରି ମଣ୍ଡପ ଅଲଗା ଥିସି। ଇନ ଶିବ ମନ୍ଦିର ବି ଅଛି। ଏଟା ଦେଖ, ହରିନାମ କୀର୍ତ୍ତନ କରୁଛନ୍ ଗାଁର ପିଲାମାନେ ସବୁ ମିଶିକରି, କୀର୍ତ୍ତନ ପାର୍ଟି ଏ। ତାପରେ ମହାପ୍ରଭୁ ମାନକେ ଗୋଟ ଗୋଟ କରି ରଥରେ ମାନେ ବସଉଛନ୍। ଗଜପତି ରଜା ମାନେ ଝାଡ଼ୁ କଲା ପରେ, ପହଣ୍ଡି ବିଜେ କରି ସାରିଲା ପରେ। ବହୁତ ହି ବଢ଼ିଆ। ଦେଖ କେତେ ମାନେ ମାଝି ଛୁଆ ପିଲାନୁ ଆରମ୍ଭ କରି କରି ସମସ୍ତେ ପୁରା ଯୋଗଦାନ ଦେଇଛନ୍। ଆଗକେ ରଥ ଘିଚବାଟା ବି ଦେଖିପାରବେ, ବହୁତ ହି ବଢ଼ିଆ ହେଇଛେ। ଛେରା ପହରା ସାଙ୍ଗେ ଏଇଟା ମହାପ୍ରଭୁ ବିଜେ କରୁଛନ୍ ରଥରେ। ଆର୍ ସାଙ୍ଗେ ସାଙ୍ଗେ ଦେଖ, ଏଇଟା ଦେଖିପାରୁଥିବେ, ଟୋପି ପିନ୍ଧିଛନ୍, ପୋଲିସ ବାଲେ ମାନେ ବି ଅଛନ୍ ଗାର୍ଡ ହେଇକିନା। ବହୁତ ଭିଡ଼ ଥିଲା ଏଇ ବର୍ଷ, ବହୁତ ଭିଡ଼ ହେଇଛି ଗାଁରେ। ଆଉ ଏଇଟା ଦେଖ, ମଣ୍ଡପରୁ ଏଇଟା ବାହାର କଲେନା ମହାପ୍ରଭୁକେ, ରଥରେ ବିଜେ କରିବେ ଏଇଟା ଆଉ ଯିବେ, ତାଙ୍କର ମନ୍ଦିର ନେଇକି ଯିବେ। ପ୍ରାୟ ସମସ୍ତେ ଲୋକବାସୀ ଗାଁର ସବୁ ଏକଠା ହେଇଛନ୍ ପୁରା। ବହୁତ ହି ପଜିଟିଭ ବାତାବରଣ ହେଇକିନା ଅଛି। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ଟେ କରିଦେବେ, ଜୟ ଜଗନ୍ନାଥ କମେଣ୍ଟରେ ଲେଖିଦେବେ। ଆଉ ଆଗକେ ଦେଖୁନ୍ କାଣା କାଣା ପ୍ରୋସେସ୍ ହଉଛେ ଯେ। ତାପରେ ଭଗବାନ ଯେତେବେଲେ ଯାଏସନ୍ ତାର୍ ମାନେ ମନ୍ଦିରକେ, ଲକ୍ଷ୍ମୀ ମା ତ ରୁଷିଥିବେ ଏକା ବେଲେ, ରୁଷିଥିସନ୍ ବେଲେ ତାଙ୍କର୍ ଲାଗି ରସଗୋଲା ନେଇକରି ଯାଏସନ୍, ଛେନାପୋଡ଼ ସବୁ ମାନେ ବହୁତ ଇଏ କରସନ୍। ହେ ଜିନିଷ୍ ମାନେ ବି ପ୍ରୋଗ୍ରାମ୍ ମାନେ ବି ହେଇଛେ, ବାକି କେତେଟା ଭିଡ଼ିଓ ନାଇଁ କରି, ଆଡ଼୍ ନାଇଁ କରି, ମୋର୍ ପାଖେ ନାଇଁନ ଫିଲହାଲ ଇହାଦେ କ୍ଲିପ୍ଟା ଥିଲେ ମୁଇଁ ଆଡ଼୍ କରିଦେଇଥିତି। ବହୁତ ହି ବଢ଼ିଆ ଲାଗଲା। ଦେଖ, ଗଜପତି ରାଜା ଗଲେନ ଏଇଟା ରଥ ଉପରକେ। ତାପରେ ଟିକେ ଯେତେ ଦୂର ତାଙ୍କର ମନ୍ଦିର ତକ୍ ଘିଚିବେ ରଥ ମାନେ, ବାପରେ, ଯେତେ ପୁରା ଔଷଧ ଦେଇକିନା ଘିଚି ଦଉଥିସନ୍ ଯେ ନି କହନ। ଆଗକେ ଦେଖିବେ ଯେ ଏଇଟା। ଆଉ ଖଜା ଲଡ଼ୁ ବି ବଣ୍ଟା ହେଇଛେ, ଲଡ଼ୁ, ଛେନା ପୋଡ଼ ଗାଁ ସାରା ଲୋକ ଆଣିଥିଲେ, ଆଉ ପିଠାପନା, ମଣ୍ଡା ପିଠା ସବୁ। ଆଉ ଭିଡ଼ ଦେଖ କେତେ, ଗାଁଟେ ବଲବନି, କେତେ ଭିଡ଼ ଦେଖ। ଦୁକାନ ବଜାର ବନ୍ଦ କରିକିନା ପୁରା। ଆଉ ଏଇଟା 8 ଦିନଟେ ପୁରା ଏକଦମ ପାଳନ ହେଇଛି ଭଲ୍ କରି। ସମସ୍ତଙ୍କର ମାନେ ଯୋଗଦାନରେ ହିଁ ଜିନିଷଟା ହେସି, କାହାର ଏକଲାର ଇଏରେ ନାଇଁ ହୁଏ। ଆର୍ ଗାଁରେ ସମସ୍ତେ ପୁରା ଯୋଗଦାନ ହିଁ ଦେଇଛନ୍, ମାନେ ସବୁ କାମରେ ହିଁ ସାହାଯ୍ୟ କରିଛନ୍, ସବୁ ପାର୍ଟିସିପେଟ୍ କରିଛନ୍।
ତାପରେ ଯାଇକିନା ଏଇଟା ସକ୍ସେସ୍ ହେଇଛେ। ଦେଖ କେତେ ମସ୍ତ। ଇ ମୋମେଣ୍ଟଟା ମତେ ବହୁତ ଭଲ ଲାଗିଲା ପୁରା ସବୁଠାନୁ ଭିଡ଼ିଓରେ। ମହାପ୍ରଭୁ ପୁରା ଘିଚତେ ନଉଛନ୍। ଗୋଟେ ସାଇଡ଼୍ ଲେଡ଼ିଜ୍ ମାନେ ହେଇଛନ୍, ଗୋଟେ ସାଇଡ଼୍ ଜେଣ୍ଟସ୍ ମାନେ। କେନ୍ କାହାକେ ମାନେ ଇଏ ନେଇ କହ। ଗୋଟେ ସାଇଡ଼୍ ଲେଡ଼ିଜ୍ ମାନେ ଘିଚିଲେ ଆଉ ଗୋଟେ ସାଇଡ଼୍ ଜେଣ୍ଟସ୍ ମାନେ। ପୁରା କେନ୍ତା ଶୃଙ୍ଖଳିତ ହିସାବରେ ପୁରା ନିୟମଟା ବନେଇଛନ୍, ମାନେ ଧକ୍କା ମୁକ୍କା ହେବାର ଚାନ୍ସ ହିଁ ନାଇଁନ। ଶୃଙ୍ଖଳିତ ଭାବରେ ପୁରା ହେଇଗଲା। ଦେଖ, ସେଟା ଆରତି ବି ଏଇଟା ଦେଉଛନ୍ ଦାଦା ଜଣେ। ପୁଲିସଟା ବି ପୁରା ଲାଗିଛି ନ ସବୁଆଡ଼େ। Thank you. ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ। ପତାକା।